ଧନ୍ୱନ୍ତରୀ ଦେବାୟ ନମଃ। ଆଜି ପବିତ୍ର ଧନ୍ୱନ୍ତରୀ ଦିବସ, ଜନ୍ମ ଜୟନ୍ତୀ। ଭଗବାନ ଧନ୍ୱନ୍ତରୀ ଯିଏକି ରୋଗର ମୁକ୍ତିଦାତା, ସେ ତାଙ୍କର ଆଜି ଜନ୍ମ। ତାଙ୍କ ଜୟନ୍ତୀ ଉପଲକ୍ଷେ ଆମର ସ୍ୱଚ୍ଛ ଭାରତ ସମୃଦ୍ଧ ଭାରତ ତରଫରୁ ମୁଁ ଶ୍ରୀଯୁକ୍ତ ଘାସିନାଥ ସାହୁ, ଟ୍ରଷ୍ଟ ଚେୟାରମ୍ୟାନ, ଆପଣଙ୍କ ଅବଗତ ନିମନ୍ତେ ଜଣାଉଛି ଯେ ଆଜି ଆମର ପ୍ରାତଃ 7 ଘଟିକାରୁ ଜଗନ୍ନାଥ ମନ୍ଦିରରୁ ଶ୍ରୀ ଶ୍ରୀ ଧନ୍ୱନ୍ତରୀ ଦେବଙ୍କର କଳସ ଶୋଭାଯାତ୍ରା ଆସି ଆମର ଅଁଳାଡୁବା ସ୍ଥିତ ଏହି ଧନ୍ୱନ୍ତରୀ ମନ୍ଦିରରେ ପଦାର୍ପଣ କରିଛି। ଏବଂ ବର୍ତ୍ତମାନ ଆମର ଏହି ଶୋଭାଯାତ୍ରାରେ ଯେଉଁ ଗାଡ଼ି ବ୍ୟବହାର ହେଇଥିଲା, ସେ ଗାଡ଼ି ଆମ ପାଖରେ ଅଛି। ତା ଛଡ଼ା ବର୍ତ୍ତମାନ ଆମର ଧନ୍ୱନ୍ତରୀଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଏ ପାଖରେ ଆମର ଧନ୍ୱନ୍ତରୀଙ୍କର ପୂଜା ଚାଲିଛି। ଆମର ପୁରୋହିତ ମହାଶୟ ଏବଂ ଭକ୍ତଗଣ ଯେଉଁମାନେ କି କଳସ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ, ସେମାନେ ମଧ୍ୟ ଆସି ଆମ ଏଇ ପୂଜା ସ୍ଥଳରେ ଉପସ୍ଥିତ ଅଛନ୍ତି। ଆମର ଆଜିକାର ଅତିଥିମାନେ ମଧ୍ୟ ଆମର ଏଠି ପ୍ରତୀକ୍ଷା କରିଛନ୍ତି। ସେମାନେ ଏଇ ଯୋଉଠି ଆମର ରୋଗର ଆୟୁର୍ବେଦର ଚିକିତ୍ସା ସ୍ଥଳ, ଆମର ପ୍ରାକୃତିକ ଚିକିତ୍ସା କେନ୍ଦ୍ର ଆମର ଏଇ ଧନ୍ୱନ୍ତରୀଙ୍କର ମାଧ୍ୟମରେ ରହିଛି, ସେଠି ଆମର ଅତିଥି ବୃନ୍ଦ ପ୍ରତୀକ୍ଷା କରିଛନ୍ତି। ଆଗାମୀ ଆମର ଆଜିକାର ଦନ୍ତ ସଚେତନତା ଶିବିର ଏବଂ ଆୟୁର୍ବେଦ ସଚେତନତା ଶିବିର ହେବାକୁ ଯାଉଛି। ସେଥିରେ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଲୋକ ଆସି ଏଠି ଉପସ୍ଥିତ ହେଇ ତାଙ୍କର ସଚେତନ ନେଇକି ଯିବେ। ସେମାନେ କେମିତି ସୁସ୍ଥ, ସମୃଦ୍ଧ ଏବଂ ସ୍ୱାବଲମ୍ବୀ ହେଇପାରିବେ, ସେ ସମ୍ବନ୍ଧରେ ଆଜିକାର ଆଲୋଚନା ଗୁରୁତ୍ୱପୂର୍ଣ୍ଣ ରହିଛି। ସେ ସମୟକୁ ଆମେ ଉପକୃତ ହେବା। ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ଧନ୍ୱନ୍ତରୀ ପୂଜା ମନ୍ଦିରରେ ପୂଜକ ମହାଶୟ ଏବଂ ଆମର ମ୍ୟାନେଜିଂ ଟ୍ରଷ୍ଟି ଭାଗବତ ମହାନ୍ତ ମହୋଦୟ, ସେମାନେ ପୂଜାରେ ବ୍ୟସ୍ତ ଅଛନ୍ତି ଏବଂ ଅନ୍ୟାନ୍ୟ ଭକ୍ତଗଣ ମଧ୍ୟ ଆମ ଗହଣରେ ରହିଛନ୍ତି। ଏହା ସର୍ବବ୍ୟାପୀ ଏବଂ ସମସ୍ତଙ୍କର ଲୋକ ଲୋଚନକୁ ଆଣିବା ପାଇଁ ମୁଁ ଆପଣଙ୍କର ମିଡ଼ିଆ ମାଧ୍ୟମରେ କହୁଛି ଯେ ଏଇ ଆମର ଯେଉଁ ସ୍ୱଚ୍ଛ ଭାରତ ସମୃଦ୍ଧ ଭାରତ ଟ୍ରଷ୍ଟ ସବୁଦିନ ଏହିପରି ସେବାମୂଳକ କାର୍ଯ୍ୟ କରୁଥାଉ। ଏଥିପାଇଁ ଆପଣମାନଙ୍କର ସକ୍ରିୟ ସହଯୋଗ ଆମର ଦରକାର ଏବଂ ତନ ମନ ଧନ ଦେଇ ସେଇ କାର୍ଯ୍ୟକୁ ତ୍ୱରାନ୍ୱିତ କଲେ ଭବିଷ୍ୟତରେ ଭାରତ ବିଶ୍ୱଗୁରୁ ହେବାରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ।
ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାରମ୍ପରିକ ବୈଦ୍ୟ ସଂଘର ପ୍ରେସିଡେଣ୍ଟ। ମୋ ନାଁ ହେଲା ମଧୁସୂଦନ ବାରିକ। ମୁଁ ଏ ସଂଘ ଗଠନ କରିବାର ମୂଳ ଉଦ୍ଦେଶ୍ୟ ଯେ ସମସ୍ତ ଘରେ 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 ଯାଇ ଆୟୁର୍ବେଦିକ ଜିନିଷ ପହଞ୍ଚୁ ଏବଂ ଆୟୁର୍ବେଦିକ ଜିନିଷ ଏକ ନମ୍ବର ଜିନିଷ। ଡାକ୍ତରୀ ଜିନିଷ ସହିତ ଆମର କିଛି ସମ୍ପର୍କ ତୁଳନା କଲେ ବହୁତ କଥା, କିନ୍ତୁ ଆମର ଯେଉଁ ରୋଗ ଭଲ ହେଉଛି, ସେ ରୋଗ ଏଲୋପାଥି ଔଷଧରେ ଭଲ ହେବ ନାହିଁ। ଆଉ ଖୁବ୍ ଇଜିରେ, ଖୁବ୍ କମ୍ ପଇସାରେ ଆମର ଆୟୁର୍ବେଦିକ ଟ୍ରିଟମେଣ୍ଟରେ କମ୍ ଖର୍ଚ୍ଚ ହେବ। ତେଣୁ ସରକାର ମଧ୍ୟ ଦେଖୁନାହାନ୍ତି ଆୟୁର୍ବେଦିକ କେମିତି ଡେଭଲପ୍ କରୁ। ସେଇଟା ବଡ଼ ଦୁଃଖ ଲାଗେ ଏବଂ ମୁଁ ଏ ବିଷୟରେ ବି ବହୁତ ଲେଖିଛି, ରାଷ୍ଟ୍ରପତିକୁ ଦେଇଛି, ପ୍ରାଇମ୍ ମିନିଷ୍ଟରକୁ ଦେଇଛି, ମିନିଷ୍ଟରକୁ ଦେଇଛି, ଡାଇରେକ୍ଟରମାନଙ୍କୁ ଦେଇଛି। କିନ୍ତୁ ଆମର କୌଣସି ଜାଗାରେ ପାରମ୍ପରିକ ପରମ୍ପରା ଯେଉଁ ଲାଗିକି ରହିଛି, ସେମାନେ ବିଲକୁଲ ତାଙ୍କର ଦର୍ଶନ କରୁନାହାନ୍ତି। ସେଇଟା ବଡ଼ ଇଏ ଲାଗେ। ଆଉ ଆପଣଙ୍କର ପ୍ରତ୍ୟେକ ଘରେ ଘରେ ପହଞ୍ଚିବା ପାଇଁ ହେଲେ ଏ ସରକାର ଯଦି ଟିକେ ତାଗଦା କରନ୍ତା ବା ମଧ୍ୟସ୍ଥି କରିକି ଆଖି ପକାନ୍ତା, ତାହେଲେ ୟାର ଡେଭଲପମେଣ୍ଟ ହେଇପାରନ୍ତା। ଆଉ ଆମର ବହୁତ ରୋଗ ସହିତ ନିବିଡ଼ତା।
ଯେ କିଛି ରୋଗ ପାଇଁ ଯେଉଁ ହସ୍ପିଟାଲର କିମ୍ବା ମେଡ଼ିକାଲର ଏଲୋପାଥିର ଔଷଧ ନାହିଁ। ଯେ ଜଣ୍ଡିସ୍ ଗୋଟେ, ଆଉ ଜଣ୍ଡିସ୍ ପାଇଁ ତାଙ୍କର କୌଣସି ଔଷଧ ନାହିଁ। ସିଏ ଆମ ଆୟୁର୍ବେଦିକ ମେଡ଼ିସିନକୁ ରେଫର କରିକି ସେଇ ମେଡ଼ିସିନ ଦେଉଛନ୍ତି। ତେଣୁ ସେମାନେ ଯଦି ସେ ଏଇଆ କରିପାରୁଛନ୍ତି, ଆମର ଏ ବିଷୟରେ କାହିଁକି ହେଇପାରିବନି? ଯେ ସରକାରଙ୍କର ଦୃଷ୍ଟିଗୋଚର ପଡ଼ୁନି, ପଡ଼ୁଛି। କିନ୍ତୁ ଏଇଥିପାଇଁ ଦୁଃଖ ଲାଗେ ଯେ ଏଲୋପାଥିକୁ ସେମାନେ ବେଶୀ ଟେକୁଛନ୍ତି ଆଉ ଆୟୁର୍ବେଦିକକୁ କୌଣସି ଉପାୟରେ ଚାହୁଁନାହାନ୍ତି। ଆଉ ଇଏ ଆପଣଙ୍କର ଯେଉଁ ଆମର କେବଳ ଅପରେସନ୍ ଛଡ଼ା ତାଙ୍କର ଆଉ କିଛି ବାଟ ନାହିଁ। କିନ୍ତୁ ଯେଉଁ ଜିନିଷ ଆମ ପାଖରେ ଅଛି, ସେ ଜିନିଷ ଖାଲି ଲଗେଇଦେଲେ ଅପରେସନ୍ କରିବା ଦରକାର ନାହିଁ। ଆପଣ ପିଲା ହେଉଛି, ପିଲା ହେଉନି, ସେମାନେ କ'ଣ କରନ୍ତି? ଇଞ୍ଜେକ୍ସନ୍ଟା ଦେଇକି ସେମାନେ ସେ ପାଣିଟା ଆଗେ କାଢ଼ି ଦିଅନ୍ତି। ପାଣି କାଢ଼ିଦେଲା ପରେ କୌଣସି ଆକାରରେ ପିଲା ବାହାରି ପାରିବ ନାହିଁ, ଅପରେସନ୍ କରିବା ପାଇଁ ବାଧ୍ୟ। ତେଣୁ ଆମର କ'ଣ ଅଛି, ଗୋଟେ ଗଛ ଅଛି, ସେ ଚେରଟାକୁ ଯଦି ବାଟିକି ନାହି ଚାରିକଡ଼େ ଲଗେଇଦେବେ, ଧରୁନ୍ ପେନ୍ ଆସିଲା, ନାହି ଚାରିକଡ଼େ ଲଗେଇଦେବେ, 15ରୁ 20 ମିନିଟ୍ ଭିତରେ ପିଲା ବାହାରିଯିବ, ଆପେ ବାହାରିଯିବ। ତାକୁ ଅପରେସନ୍ କରିବା ଦରକାର ନାହିଁ।